ପୁଣି ଥରେ ଜନନୀ ଯନ୍ତ୍ରଣାର ଚିତ୍ର। ଗର୍ଭବତୀଙ୍କୁ_ଖଟିଆରେ_ବୋହି_ନେଲେ ଆଶାକର୍ମୀ ଓ ଗ୍ରାମବାସୀ। କେନ୍ଦୁଝର ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତର ପଥାନଡାହି ଗାଁରେ ଏ ବିକଳ ଚିତ୍ର ଦେଖିବାକୁ ମିଳିଛି। ଗାଁରେ ରାସ୍ତା ଓ ନାଳରେ ପୋଲ ନଥିବାରୁ ଗର୍ଭବତୀ ସବିତା ବିରୁଆଙ୍କୁ ଏକ ଖଟିଆରେ ବୋହି ନେଇଥିଲେ ଆଶାକର୍ମୀ ଓ ଗ୍ରାମବାସୀ। ଦୀର୍ଘ 4 କିଲୋମିଟର କୁମପଦା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରେ ତାଙ୍କୁ କେଶ ଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସବିତା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପୁଣି ଥରେ ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଗର୍ଭବତୀଙ୍କୁ କେମିତି ଖଟିଆରେ ବୋହି ଆଶାକର୍ମୀ ଓ ଗ୍ରାମବାସୀ ନେଉଛନ୍ତି, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ। କେନ୍ଦୁଝର ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତର ପଥାନଡାହି ଗାଁରେ ଏଭଳି ଏକ ଘଟଣା ଘଟିଛି। ଏଭଳି ବିକଳ ଚିତ୍ର ସାମ୍ନାକୁ ଆସୁଛି। ଗାଁରେ ରାସ୍ତା ଓ ନାଳରେ ପୋଲ ନଥିବାରୁ ଗର୍ଭବତୀ ସବିତା ବିରୁଆଙ୍କୁ ଖଟିଆରେ ବୋହି ଆଶାକର୍ମୀ ଓ ତାଙ୍କ ପରିବାର ଲୋକେ ନେଉଛନ୍ତି। ଦୀର୍ଘ 4 କିଲୋମିଟର କୁମପଦା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରୁ ତାଙ୍କୁ କେଶ ଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସବିତା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଜନନୀ ଯନ୍ତ୍ରଣାର ଏ ବିକଳ ଚିତ୍ର ପୁଣି ଥରେ କେନ୍ଦୁଝରରୁ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଅନେକ ଉପାନ୍ତ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସେ, ଯେଉଁଠି ରାସ୍ତା ନଥାଏ, ନଦୀରେ ପୋଲ ନଥାଏ, ସେଭଳି ସ୍ଥଳରେ ଏମିତି ସ୍ଥିତି ଦେଖିବା ପାଇଁ ମିଳିଥାଏ। ଆମ୍ବୁଲାନ୍ସ ପାଖକୁ ଆଣିବା ପାଇଁ କେତେବେଳେ ନଦୀ ପାର ହେବା ପାଇଁ ପଡୁଛି, କେତେବେଳେ ଖଟିଆରେ ରୋଗୀଙ୍କୁ ବୁହାଯାଉଛି। ମୁନା ସିଂ ଆମ ଆନନ୍ଦପୁର ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ମୁନା, ଇଏ ଚିତ୍ର ନୂଆ ନୁହେଁ, ପୂର୍ବରୁ ବି ଅନେକ ଉପାନ୍ତ ଅଞ୍ଚଳରୁ ଏଭଳି ଚିତ୍ର ଦେଖିବା ପାଇଁ ମିଳେ ଏବଂ ଏଠି ବି ସେଇ ସମାନ ଅବସ୍ଥା। ଏବଂ ଜାଣିବା ପାଇଁ ଚାହିଁବୁ ଯେ କାହିଁକି ଏ ଗାଁକୁ ରାସ୍ତା ନାହିଁ ଏବଂ ନାଳରେ ପୋଲ ନାହିଁ, ଯାହାଫଳରେ ଇଏ ମହିଳାଙ୍କୁ ଏମିତି ସ୍ଥିତି ଭୋଗିବା ପାଇଁ ପଡିଲା।
ସୁପ୍ରିୟା, ନିଶ୍ଚିତ ଭାବରେ କେନ୍ଦୁଝର ଭଳି ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଯୋଉଠିକି ମାକ୍ସିମମ୍ ରାଜସ୍ୱ ଖଣିରୁ ଆଦାୟ କରାଯାଏ, ସେଇ ଜାଗାରେ ଏଇଭଳିଆ ଚିତ୍ର ନିଶ୍ଚିତ ଦୁଃଖଦାୟକ। ଏଠିକାର ଡିଏମଏଫ ଫଣ୍ଡ ଯାଇ ସାରା ରାଜ୍ୟର ଉନ୍ନତି ହଉଛି, ସରକାରୀ ବାବୁମାନଙ୍କର ଅଟ୍ଟାଳିକା ନିର୍ମାଣରେ ଖର୍ଚ୍ଚ ହଉଛି, କିନ୍ତୁ ପଠାନଡାହି ଭଳିଆ ଗୋଟେ ଗାଁରେ କେନାଲରେ ନାଳରେ ପୋଲ ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 4 କିଲୋମିଟର ବାଟ ଖଟିଆରେ ବୋହି ନବା, ତାପରେ ତାଙ୍କର ପ୍ରସବ ହବା, ଏଇଟା ଗୋଟେ ସବୁଠୁ ଦୁଃଖଦାୟକ ଘଟଣା ଆମେ କହିପାରିବା ସୁପ୍ରିୟା। ଏଇଟା ଗୋଟେ ସାମୁଗାନେଣ୍ଡି ପଞ୍ଚାୟତ ଅଛି ଘସିପୁରା ବ୍ଲକର, ସେ ବ୍ଲକରେ ଏଇ ଘଟଣା କାଲି ଜନନୀ ଯନ୍ତ୍ରଣା ଘଟିଛି। ସେ ମହିଳା ଜଣଙ୍କୁ ତାଙ୍କ ସ୍ୱାମୀ ଆଉ ଆଶାକର୍ମୀ ସମସ୍ତେ ଖଟିଆରେ 4 କିଲୋମିଟର ବାଟ ବୋହି ବୋହି ନେଲା ପରେ ତାଙ୍କର ପ୍ରସବ କେଶଦୁରାପାଳ ଗୋଟେ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ତାଙ୍କର ପ୍ରସବ ହେଇଥିଲା। ଏଇଟା ଗୋଟେ ନିଶ୍ଚିତ ଗୋଟେ ଦର୍ଦନାକ ଆଉ ଶର୍ମନାକ କଥା ବୋଲି ଆମେ କହିପାରିବା ସୁପ୍ରିୟା।
ଓକେ, ତ ୟାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଯେ କାହିଁକି ଏମିତି ଅବସ୍ଥା, କାହିଁକି ଏପର୍ଯ୍ୟନ୍ତ ଏ ଗାଁକୁ ରାସ୍ତା ନାହିଁ ଏବଂ ନାଳରେ ବା ନଦୀରେ ପୋଲ ନାହିଁ, ଯାହାଫଳରେ ଏମିତି ଅବସ୍ଥା ସମସ୍ତେ ଭୋଗୁଛନ୍ତି? କେବଳ ଇଏ କାହିଁକି, ଆଙ୍କ ପୂର୍ବରୁ ଆହୁରି ବି ଅନେକ ମହିଳା ବା ରୋଗୀଙ୍କ କ୍ଷେତ୍ରରେ ଏଭଳି ହୋଇଥାଇପାରେ।
ନିଶ୍ଚିତ ଭାବରେ ସୁପ୍ରିୟା, ଯନ୍ତ୍ରୀ, ଜିଲ୍ଲାପାଳ, ଜିଆରଏସ୍ ସମସ୍ତେ ଅଛନ୍ତି ଗ୍ରାମାଞ୍ଚଳର ଉନ୍ନତି ପାଇଁ, କିନ୍ତୁ କେବଳ ଶୀତତାପ ନିୟନ୍ତ୍ରିତ ଘରେ ବସି ଜନଶୁଣାଣି କରିଦେଉଛନ୍ତି। କେହି ଉପାନ୍ତ ଅଞ୍ଚଳ କେବେ ଗସ୍ତ କରିବା ନଜିର ବି ନାହିଁ କେନ୍ଦୁଝର ଜିଲ୍ଲାରେ। କେବଳ ସେମାନେ ଜନଶୁଣାଣି କରନ୍ତି, ଲୋକଙ୍କ ଗୁହାରି ଶୁଣନ୍ତି, ସେ ଫାଇଲ ଭିତରେ ବନ୍ଦ ରହେ ତାଙ୍କର ଗୁହାରି। ନହେଲେ ଏ ଅଞ୍ଚଳ ଯୋଉଟା କି ମାଓ ଉପଦ୍ରୁତ ଅଞ୍ଚଳ ଥିଲା ଏକଦା, ସେଠିକି ଲୋକ ଯାଇପାରୁନଥିଲେ, ଅଧିକାରୀ ଯାଇପାରୁନଥିଲେ, କିନ୍ତୁ କୋଟି କୋଟି ଟଙ୍କାର ମାଓ ଅଞ୍ଚଳ ଉନ୍ନତିକରଣ ରାସ୍ତା ହେଇଛି, କିନ୍ତୁ ଏ ଅଞ୍ଚଳକୁ କାହିଁକି ରାସ୍ତା ହଉନି, ପୋଲ ହଉନି, ତାହା ସବୁଠୁ ଦୁଃଖର ବିଷୟ ସୁପ୍ରିୟା ଆମେ କହିପାରିବା।
ତ ମୁନା, ଆପଣଙ୍କ କଥାରୁ ଲାଗୁଛି ଯେ ଏ ଅଞ୍ଚଳର ବିକାଶ ବା ରାସ୍ତା ପୋଲ ଇଏ କେବଳ ଫାଇଲ ଭିତରେ ରହିଯାଇଛି, ସେଥିପାଇଁ ଏଭଳି ସ୍ଥିତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ, ଲାଇଭ୍ ଆମ ସହ ରହିଥିଲେ।